ମାଁ ବ୍ରାହ୍ମଣୀ ଦେବୀ ଯାତ୍ରା ରଙ୍ଗଣୀପାଟଣା ସାହି ତରଫରୁ ଶୋଭନୀୟ ପଟୁଆର ସହି ମାଁ ବୁଲିଲେ ବେଲଗୁଣ୍ଠା। ବେଲଗୁଣ୍ଠାରେ ଚାଲିଥିବା ପ୍ରସିଦ୍ଧ ଐତିହାସିକ ଦ୍ୱିବାର୍ଷିକ ମାଁ ବ୍ରାହ୍ମଣୀ ଦେବୀ ଯାତ୍ରା ଅବସରରେ ସୋମବାର ଦିନ ୱାର୍ଡ ନମ୍ବର 4 ରଙ୍ଗଣୀପାଟଣା ସାହି ତରଫରୁ ଏକ ସୁନ୍ଦର ଆକର୍ଷଣୀୟ ପଟୁଆର ସହିତ ମାଁ ବ୍ରାହ୍ମଣୀ ଦେବୀଙ୍କ ନଗର ପରିକ୍ରମା ଆରମ୍ଭ ହୋଇଥିଲା। ସୋମବାର ଦିନ 10 ଘଟିକା ସମୟରେ ରଙ୍ଗଣୀପାଟଣା ସାହିର ବାସିନ୍ଦା, ଯାତ୍ରା ପରିଚାଳନା କମିଟି ସହିତ ବିଭିନ୍ନ ବ୍ୟକ୍ତି ବିଶେଷ ଶୋଭାଯାତ୍ରା ବାହାରି ମାଙ୍କ ଆଶ୍ରୟ ପୀଠରେ ନଗର ପରିକ୍ରମା କରିଥିଲେ। ନିୟନ୍ତ୍ରଣ ସକାଳେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ମାର୍ଜନା, ପୂଜାର୍ଚ୍ଚନା, ଆରତୀ କରାଯାଇ ଆଜି ନଗର ପରିକ୍ରମରେ ସମାପନ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ସନ୍ଧ୍ୟାରେ ବିରାଟ ପଟୁଆର ଆକର୍ଷଣୀୟ ସଜାସଜି ସହିତ ମାଙ୍କର ନଗର ପରିକ୍ରମା ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ବାଘ, ଷଣ୍ଢ, ପାଳ, ଭୂତ ବିଭିନ୍ନ ପ୍ରକାର ବେଶ ଧରି ହୁଳହୁଳି ଧୁମଧାମରେ ପାଳନ ହୋଇଯାଇଛି। ପଟୁଆର ଆଜି ପ୍ରଥମ ଦିନ ହୋଇ ବେଲଗୁଣ୍ଠା ସହରର ତଥା ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛନ୍ତି। ବିଭିନ୍ନ ପ୍ରକାର ଆତସବାଜି ପରାମର୍ଶ ସହିତ ବେଲଗୁଣ୍ଠା ଉଛୁଳି ପଡୁଛି। ମା ବ୍ରାହ୍ମଣୀ ଦେବୀ ବାଣ ପଟୁଆର ପରେ ଭୋର ସମୟରେ ନିଜ ଅସ୍ଥାୟୀ ପୀଠକୁ ବିଜେ କରିଥିଲେ। ରଙ୍ଗଣୀପାଟଣା ସାହିର ଏକ ମାଙ୍କ ପ୍ରଥମ ନଗର ପରିକ୍ରମା ଥିବାରୁ ପରମ୍ପରା ଅନୁଯାୟୀ ମା ରଙ୍ଗଣୀପାଟଣା ବିଜେ କରିଥିଲେ। ମାଙ୍କୁ ଦେଖିବା ପାଇଁ ରଙ୍ଗଣୀପାଟଣା ସାହି ବାସିନ୍ଦା ଭାବବିହ୍ୱଳ ହୋଇ ମାଙ୍କୁ ସ୍ୱାଗତ କରି ଲକ୍ଷ୍ୟ କରିଛନ୍ତି। ଏହି ଅବସରରେ ବେଲଗୁଣ୍ଠା ବଣିକ ସଂଘ ତରଫରୁ ପ୍ରତିଦିନ ସନ୍ଧ୍ୟା ସମୟରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯିବା ନେଇ ସୂଚନା ମିଳିଛି। ଆଜିର ସମସ୍ତ କାର୍ଯ୍ୟକ୍ରମ ବେଲଗୁଣ୍ଠା ଯାତ୍ରା ମହୋତ୍ସବ ପରିଚାଳନା କମିଟି, କୋଳିସାହି ଯାତ୍ରା କମିଟି, ରଙ୍ଗଣୀ ସାହି ଯାତ୍ରା କମିଟି ଶାନ୍ତି ଶୃଙ୍ଖଳା ରକ୍ଷା କରି ବେଲଗୁଣ୍ଠା ଥାନା ତରଫରୁ ପୋଲିସ ମୁତୟନ କରାଯାଇଥିଲା। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବାଣ ଫୁଟୁଛି, ବାଣ ଠାରୁ ଦୂରେଇ ରୁହନ୍ତୁ, ବାଣ ନିକଟକୁ ଯାଆନ୍ତୁ ନାହିଁ। ଚାଲିଛି। ବାଣ ଫୁଟା ଚାଲିଛି, ବାଣ ନିକଟକୁ ଯାଆନ୍ତୁ ନାହିଁ, ବାଣ ଠାରୁ ଦୂରେଇ ବାଣ କରନ୍ତୁ, ବାଣ ନିକଟକୁ ବାଣ ଠାରୁ ଦୂରେଇ ବାଣ ନିକଟକୁ ଯାଆନ୍ତୁ ନାହିଁ, ବାଣ ଠାରୁ ଦୂରେଇ ରୁହନ୍ତୁ। ବାଣ ନିକଟକୁ ଯାଆନ୍ତୁ ନାହିଁ। ବାଣ ଫୁଟା ଚାଲିଛି, ବର୍ତ୍ତମାନ ଫୁଟୁଛି, ବାଣ ଫୁଟା ବହୁତ ଦୂର ପର୍ଯ୍ୟନ୍ତ ପଡୁଛି, ଆପଣମାନେ ସତର୍କ ହେବେ। ବର୍ତ୍ତମାନ ଯାତ୍ରା ଚାଲିଅଛି।